ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ଆମେ ଅନେକ ସଙ୍କଟରେ ପଡ଼ି ରହୁଛୁ, ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ, ଅନେକ ସମସ୍ୟାରେ ପୀଡ଼ିତ ରହୁଛୁ। ପରିବାରରେ ଅନେକ ଅଶାନ୍ତି ସୃଷ୍ଟି ହେଉଛି, ଛୋଟ ପିଲାମାନଙ୍କ ଉପରେ ଅନେକ ଦୃଷ୍ଟିଶକ୍ତି ପଡ଼ୁଛି, କିମ୍ବା ବଡ଼ ବଡ଼ ଲୋକଙ୍କର ଗଲା ଅନେକ ସମୟରେ ଅନେକ ରୋଗଗ୍ରସ୍ତରେ ପୀଡ଼ିତ ରହୁଛନ୍ତି, ଯାହାଦ୍ୱାରା କି ଆମେ ମେଡ଼ିକାଲରେ ଯାଇକରି ବି ମଧ୍ୟ ଭଲ ହୋଇପାରୁନାହୁଁ। ତେଣୁକରି ଆଜ୍ଞାମାନେ, ଆମେ କୌଣସି ନକାରାତ୍ମକ ଶକ୍ତି କି ଦୁଷ୍ଟ ଶକ୍ତିର ପ୍ରଭାବରେ ଆମେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ। ନିଜର ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ସୃଷ୍ଟି ହେଉଛି, କିମ୍ବା ନିଜର ଗୁରୁଜନମାନଙ୍କ ସହିତ କଳହ ସୃଷ୍ଟି ହେଉଛି, କିମ୍ବା କୌଣସି ଲୋକ ଶତ୍ରୁତା ସୃଷ୍ଟି କରୁଛନ୍ତି। ଅନେକ କଥା ଅଛି ଯାହାଦ୍ୱାରା କି ଆମେ ଅନେକ ସମୟରେ ପୀଡ଼ିତ ରହୁଛୁ। ତେଣୁକରି ଆଜ୍ଞାମାନେ, ମୁଁ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି ବି ମଧ୍ୟ ଯେ ଆମେ ବନ୍ୟୌଷଧି ଚେରମୂଳିକୁ ନେଇକରି ଦେଖନ୍ତୁ ଆଜ୍ଞାମାନେ, ବନ୍ୟୌଷଧି ଚେରମୂଳି ରୋଗ ଶୋକ ବ୍ୟାଧିକୁ ବି ମଧ୍ୟ ଦୂର କରେ, ଅନେକ କଠିନ ରୋଗ ଶାନ୍ତ କରେ ଏବଂ ଆମ ପରିବାରରେ ଅନେକ ସମସ୍ୟା ବି ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ଲୋକଙ୍କର କୁପ୍ରଭାବରେ ହେଉ କିମ୍ବା ନକାରାତ୍ମକ ଶକ୍ତି ଦୁଷ୍ଟ ଶକ୍ତିର ପ୍ରଭାବରେ ହେଉ କିମ୍ବା କୌଣସି ଦୈବୀ ଶକ୍ତିର ପ୍ରଭାବରେ ହେଉ। ତେଣୁକରି ଆଜ୍ଞାମାନେ, ଆମେ ସଦାସର୍ବଦା ଧ୍ୟାନ ଦେବା କଥା ଯେ ଆମେ ଯେତେବେଳେ ଆମେ କର୍ମ କରୁଛୁ, କୌଣସି କୁକର୍ମ କରୁଛୁ ନା ଭଲ କର୍ମ କରୁଛୁ। ଦେଖନ୍ତୁ, ଆମେ ନିଜ ନିଜର କର୍ମ ଦ୍ୱାରା ଆମର ପରିବାରରେ ଅଶାନ୍ତି ସୃଷ୍ଟି ହୁଏ। ନିଜର କୁକର୍ମ ଦ୍ୱାରା ଆମର ଛୋଟ ଛୋଟ ପିଲାମାନଙ୍କ ଉପରେ ଅନେକ ପ୍ରଭାବ ପଡ଼େ। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, କୌଣସି ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ବୋଲି ଆମେ ଅନେକ ସମୟରେ ଅନେକ ଖର୍ଚ୍ଚାନ୍ତ କରିଥାଉ। ଆମେ ହସ୍ପିଟାଲରେ ଯାଇକରି ଅନେକ ପଇସା ବି ମଧ୍ୟ ଖର୍ଚ୍ଚାନ୍ତ କରିଥାଉ, କିନ୍ତୁ କିଛି ତା'ର ସଫଳ ପାଇପାରୁନାହିଁ। ତେଣୁକରି ଆଜ୍ଞାମାନେ, ଏସବୁ ସମସ୍ୟାକୁ ଦୂର କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆମେ ବନ୍ୟୌଷଧି ଚେରମୂଳିକୁ ନେଇକରି ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛୁ। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, ଅନେକ ରୋଗ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା, ଅନେକ ସମସ୍ୟା ପୀଡ଼ିତ। ତେଣୁକରି ସେ ସବୁକୁ ଆମେ କେମିତି ସମାଧାନ କରିବା, ଯାହାଦ୍ୱାରା କି ଆମେ ଅନେକ ସମୟରେ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁଛୁ, ଯାହାକି ଆମର ମାନସିକ ଚିନ୍ତା ଦୁର୍ବଳତା କରେ। ମାନସିକ ଯେତେବେଳେ ଆଜ୍ଞାମାନେ ଚିନ୍ତାଗ୍ରସ୍ତରେ ରହେ, ସେହି ସମୟରେ ଅନେକ କାରଣରେ ଅନେକ ସମସ୍ୟାରେ ଆମ ଶରୀର ଅସୁସ୍ଥ ରହେ, ଯାହାଦ୍ୱାରା କି ମାନସିକ ରୋଗ ଏମିତି ଗୋଟିଏ ରୋଗ ଯାହାକି ଆମକୁ ସଦାସର୍ବଦା ଦୁଃଖ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହିବାକୁ ପଡ଼େ ବି ମଧ୍ୟ। ତେଣୁକରି ଏସବୁର ସମାଧାନ କରିବା ପାଇଁ କିଛି ବୃକ୍ଷଲତା ଚେରମୂଳିକୁ ନେଇ ଆମେ ସହଜରେ ସାଧାରଣରେ ଉପକାର ପାଇପାରିବା, ଯାହାଦ୍ୱାରା କି ଆମେ ସଦାସର୍ବଦା ଅନେକ ଚିନ୍ତାଗ୍ରସ୍ତରୁ ମୁକ୍ତି ପାଇପାରିବା। ଦେଖନ୍ତୁ, ଅନେକ ନକାରାତ୍ମକ ଶକ୍ତି ଦୁଷ୍ଟ ଶକ୍ତିର କଥା। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, ଗୋଟିଏ କଳା କଳା ସୂତା ନେବେ, କଳା ବାଁ ସୂତା, ଯାହାକି ସେଇଥିରେ ଆପଣ 11ଟି ଗଣ୍ଠି ପକାଇବେ ଏବଂ ସେ ଗଣ୍ଠିରେ ସିନ୍ଦୁର ଲଗାଇବେ, ହନୁମାନଙ୍କର ସିନ୍ଦୁର ଲଗାଇବେ। ସେ ସିନ୍ଦୁର ଲଗାଇବେ ଏବଂ ସେଇଟା ଆପଣଙ୍କର ଗୋଡ଼ରେ ହେଉ କିମ୍ବା ବାହୁରେ ହେଉ ଆପଣ ଧାରଣ କରିପାରିବେ, ଯାହାଦ୍ୱାରା କି ଆମେ ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା। ତେଣୁକରି ଆଜ୍ଞାମାନେ, ଏମିତିକି ଅନେକ ସମୟରେ ଲୋକଙ୍କର କୁପ୍ରଭାବ ଯନ୍ତ୍ରଣା ବି ଆମକୁ କଷ୍ଟ ଦେଇଥାଏ। କିଛି ଲୋକଙ୍କର କଥା ବି ମଧ୍ୟ କଷ୍ଟ ଦେଇଥାଏ, ଯାହାଦ୍ୱାରା କି ଆମେ ସେ ଲୋକଙ୍କର କଥା ଦ୍ୱାରା ଆମେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁ। ତେଣୁକରି ଏସବୁର ସମାଧାନ କରିବା ପାଇଁ କିଛି ତ ଗୋଟିଏ ରାସ୍ତା ଥିବ, କିଛି ତ ଗୋଟିଏ ଉପାୟ ଥିବ। ତେଣୁକରି ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆମେ ଏସବୁକୁ ଧୀରେ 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 ସମ୍ପୂର୍ଣ୍ଣ ଭାବରେ ନିବାରଣ କରିପାରିବା। ନା ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରର ଆବଶ୍ୟକ ହେବ, ନା କୌଣସି ତାନ୍ତ୍ରିକ ବିଦ୍ୟାର ପ୍ରୟୋଗ ଦରକାର ହେବ, କିଛି ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ଭାବରେ ବଜରଙ୍ଗବାଲିଙ୍କର ନାମରେ ଆମେ ବୃକ୍ଷଲତାକୁ ନେଇକରି, ଚେରମୂଳିକୁ ନେଇକରି ଆମେ ସୁସ୍ଥ ରଖିପାରିବା ଆମ ଶରୀରକୁ ଏବଂ ଆମ ପରିବାରରେ ହସ ଖୁସି ବି ଆଣିପାରିବା। ତେଣୁକରି ଆପଣମାନଙ୍କ ପାଖରେ ମୁଁ ସହଜରେ ଭିଡ଼ିଓ ମାନେ ପହଞ୍ଚେ, ଯାହାଦ୍ୱାରା କି ଆପଣ ସହଜରେ କରିପାରିବେ। ଆଜ୍ଞା ଦେଖନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର କଥା ଯଦି କହିବି, ବହୁତ କଥା ଅଛି। ମନ୍ତ୍ର ଯନ୍ତ୍ର ତନ୍ତ୍ର ବହୁତ କଥା ଅଛି। ତେଣୁକରି ଆଜ୍ଞାମାନେ, ଆମେ ସୁସ୍ଥରେ ଯେମିତି ଭଲ ହେବା ସେ ଉପାୟରେ ମୁଁ ଭିଡ଼ିଓ ମାନେ ପହଞ୍ଚେଇଛି। ତେଣୁକରି ଆଜି ମୋ ପାଖରେ କମ୍ ସମୟ ଥିବାରୁ ମୁଁ ଆପଣମାନଙ୍କର ପାଖରେ କିଛି ସାଧାରଣ କଥା କହିଲି, ଯାହାଦ୍ୱାରା କି ସେଇଟା କଠୋର ସମସ୍ୟାକୁ ବି ଦୂର କରିପାରେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।